ନମସ୍କାର, ଜୟ ଜଗନ୍ନାଥ। ଗଣମାଧ୍ୟମର ସମସ୍ତ ସାଥୀମାନଙ୍କୁ ଧନ୍ୟବାଦ ଜଣାଉଛି। ଛାତ୍ର କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ସମସ୍ତ ସାଧାରଣରେ ପହଞ୍ଚାଇଥିଲେ ଏବଂ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଏବଂ ସରକାର ଯେଉଁ ଭାବରେ ଶିକ୍ଷାର ଘରୋଇକରଣ କରୁଛନ୍ତି, ତା ବିରୁଦ୍ଧରେ ସଦାସର୍ବଦା ସଂଗ୍ରାମ ଲଢ଼େଇ ତାର ଜାରି ରଖିଛି। ଆପଣମାନେ ଜାଣିଥିବେ, ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ଅଙ୍କୁଶ ଲଗାଇବା ନିଷ୍ପତ୍ତିକୁ ଛାତ୍ର କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। ଗତକାଲି ମହାମହିମ ରାଜ୍ୟପାଳ ତଥା କୁଳାଧିପତିଙ୍କର ସଚିବ ଶ୍ରୀ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ନିର୍ଦ୍ଦେଶ ଦେଲେ, 2022-23 ଶିକ୍ଷାବର୍ଷରେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ମୋଟ ଛାତ୍ରଛାତ୍ରୀ ମଧ୍ୟରୁ 20% ପାଠ ପଢ଼ିପାରିବେ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି କେଉଁଭଳି ଭାବରେ ଏମାନେ ଶିକ୍ଷାର ଘରୋଇକରଣ କରିବା ପାଇଁ ବ୍ୟସ୍ତ ବିରୋଧ ହେଇପଡ଼ିଛି ସରକାର। ଏବଂ କ'ଣ କହିଛନ୍ତି? ଯଦି ସେଲ୍ଫ ଫାଇନାନ୍ସିଂ କୋର୍ସ ଅଧିକାଂଶ ରହିବ, ରେଗୁଲାର କୋର୍ସ ପ୍ରଭାବିତ ହେବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।